ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଜୟନ୍ତୀନଗର ସ୍ଥିତ ରାଧାକୃଷ୍ଣ ମନ୍ଦିରଠାରେ ଆୟପ୍ପା ଭକ୍ତଙ୍କର ଇରୁମୁଡ଼ି ପୂଜା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜାରେ ଜୟପୁରର ରାବଣ ଗୁରୁସ୍ୱାମୀ ୱାଇ ରାବଣ ସ୍ୱାମୀ ଯୋଗ ଦେଇ ପୂଜା ଅର୍ଚ୍ଚନା କରି ବ୍ରତଧାରୀଙ୍କ ମୁଣ୍ଡରେ ଇରୁମୁଡୁ ଧାରଣ କରାଇଥିଲେ। ଏଥିରେ ଭକ୍ତମାନେ ମନସ୍କାମନା କରିଥିଲେ ଯେ କୌଣସି ଦୀକ୍ଷାଧାରୀଙ୍କୁ 3 ବା 7 ମୁଠା ଚାଉଳ ଦେଇଥାନ୍ତି। ସେହି ଚାଉଳ ଓ ଘିଅ ନଡ଼ିଆକୁ ଏକ ନୂତନ ବସ୍ତ୍ରରେ ବାନ୍ଧି ମୁଣ୍ଡରେ ବାନ୍ଧି ଦୀକ୍ଷାଧାରୀମାନେ ଆୟପ୍ପାଙ୍କର ମନ୍ଦିରକୁ ଯାଇଥାନ୍ତି। ଏଥିରେ ଜଣେ ମଣିକଣ୍ଠ ସ୍ୱାମୀ ଓ ଜଣେ ସାବରୀ ମାତାଙ୍କ ସହ ଡାବୁଗାଁ ଗୁରୁସ୍ୱାମୀ ପ୍ରକାଶ ଚନ୍ଦ୍ର ପଣ୍ଡା, ବିଜୟ ନିହାଲ, ଆଶୁତୋଷ ଜେନା, ବାଦଲ ଜେନା, ରାଜେଶ ରାଓ, ସୁଦର୍ଶନ ରାଓ, ଏମ୍ ମାଣିକ, ଟି ଜୁଗୁନୁ ବାବୁ, ଜିତେନ୍ଦ୍ର କୁମାର ଖୁଣ୍ଟିଆଙ୍କ ସମେତ ମୋଟ 28 ଜଣ ବ୍ରତଧାରୀ ସ୍ୱାମୀ ଇରୁମୁଡ଼ି ଧାରଣ କରିଥିଲେ। ସମସ୍ତ ଭକ୍ତମାନେ କେରଳର ସାବରିମାଳ ଯାଇ ପମ୍ପା ନଦୀରେ ସ୍ନାନ କରି ସେଠାରୁ ଚାଲି ଚାଲି ଯାଇ ଆୟପ୍ପା ସ୍ୱାମୀଙ୍କ ମନ୍ଦିରରେ ଆୟପ୍ପା ସ୍ୱାମୀଙ୍କୁ ଦର୍ଶନ କରିବେ। ଭକ୍ତମାନେ ସମସ୍ତ ଦୀକ୍ଷାଧାରୀ ଆୟପ୍ପା ସ୍ୱାମୀମାନଙ୍କୁ ରାଧାକୃଷ୍ଣ ମନ୍ଦିରଠାରୁ ଡାବୁଗାଁ କୃଷି ଫାର୍ମ ଯାଏ ଏକ ଶୋଭାଯାତ୍ରାରେ ନେଇଥିଲେ। ପରେ ସେଠାରୁ ଆୟପ୍ପା ସ୍ୱାମୀଙ୍କ ଦର୍ଶନାର୍ଥେ କେରଳ ଅଭିମୁଖେ ଯାତ୍ରା କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।